ମେଷ ରାଶି, ଆଜି ଆପଣ ବହୁତ କିଛି ଦୁଃଖକୁ ଭୁଲିଯିବେ, ବହୁତ କିଛି ମନର କଥାକୁ ଆପଣ ଭୁଲିଯିବେ, ବହୁତ କିଛି ଘଟଣାକୁ ଆପଣ ଭୁଲିଯିବେ। କିଛି ଗୋଟେ ନୂଆ ଆପଣଙ୍କ ଲାଇଫରେ ହେବ, କିଛି ଗୋଟେ ନୂଆ ଆପଣଙ୍କ ଘଟଣା ଆପଣଙ୍କ ଲାଇଫ ସହିତ ଘଟିବ, କିଛି ଗୋଟେ ଭାଗ୍ୟ ଆଜି ଆପଣଙ୍କର ସାଥ ଦେବ। ଟେନସନରୁ ଆପଣ ବାହାରି ଆସିବେ, ଜଟିଳ ସ୍ଥିତି ଯେଉଁଟା ଥିବ ସେଥିରୁ ବି ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, ମନ ବହୁତ ଖୁସି ରହିବ। ପୂଜା ପାଠ ବହୁତ କରିବେ ଭଗବାନଙ୍କ ପାଇଁ, ମନ୍ଦିରର ପୂଜା ପାଇଁ, ଆମର ଘରେ ଭଗବାନ ଯେଉଁ ଅଛନ୍ତି ତାଙ୍କ ପାଇଁ ପୂଜା ସାମଗ୍ରୀ କିଛି କିଣାକିଣି କରିବେ। ଭଗବାନଙ୍କର ବହୁତ ପ୍ରସାଦ ହେଲା, କପଡ଼ା ହେଲା, କିଛି ଜିନିଷ, ପୂଜା ଜିନିଷ, ପୂଜା ଘରର ଜିନିଷ ଏସବୁ କିଣାକିଣି କରିବେ। ସମାଜ ସେବାର କାର୍ଯ୍ୟ କରିବେ। ଉଚ୍ଚ ଶିକ୍ଷା ପାଇଁ ଆପଣ ପ୍ରସ୍ତୁତ ରହିବେ। ଆଡ଼ମିସନ୍ ଠାରୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ, ଯିବା ଠାରୁ ଆରମ୍ଭ କରି ସେଠି କେମିତି ପେପର କ୍ଲିୟର ହେବ, ସେଠି କେମିତି ପ୍ଲେସମେଣ୍ଟ ମିଳିବ ତା ଉପରେ ଯେଉଁମାନେ ଅଲରେଡ଼ି ସେଠି ପାଠ ପଢ଼ୁଛନ୍ତି ବା ଯେଉଁଠି ପାଠ ପଢ଼ିବାକୁ ଯିବାର ଅଛି, ସମସ୍ତଙ୍କ ପାଇଁ ଉଚ୍ଚଶିକ୍ଷାରେ ଯେତେ ଏ ରୁ ଜେଡ୍ ପର୍ଯ୍ୟନ୍ତ ଯାହାର ଜଣେ ପାଠ ପଢ଼ିବାକୁ ଚାହୁଁଛନ୍ତି ଆଉ ଜଣଙ୍କର ପଢ଼ା ସରିବ, ଉଚ୍ଚଶିକ୍ଷା ସେମ୍ ଜିନିଷ, କିନ୍ତୁ ଘଟଣା ଅଲଗା ଅଲଗା। ବୁଝିହେଲା କି ନାହିଁ? ଯିବାର କଷ୍ଟ, ଯାଇ ହେଉନି, ପାଠପଢ଼ା ସରିଛି, ପ୍ଲେସମେଣ୍ଟ କେମିତି ମିଳିବ। ତ ଉଚ୍ଚଶିକ୍ଷାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ the best result. ଆଜି ନିଶ୍ଚୟ ଭାବରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ମିଳିବ ଉଚ୍ଚଶିକ୍ଷା କ୍ଷେତ୍ରରେ। ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ମନରେ ନା ବହୁତ ସାରା ଭଲ ପାଇବା ଆଜି ଅନ୍ୟମାନଙ୍କ ଠାରୁ ଆପଣଙ୍କୁ, ଆପଣ ଦେବେ, ଆପଣଙ୍କୁ ମିଳିବ ଦୁଇଟା ଯାକ ଜିନିଷ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଆଜି ଚିନ୍ତା, ମନ ଭିତରେ ଚିନ୍ତା। ଯେମିତି ଭାବରେ ଯିଏ ଯେଉଁ ବୟସରେ ଅଛନ୍ତି ସେ ତାଙ୍କର ସେଇ ଷ୍ଟେଜରେ ଘଟୁଥିବା ଘଟଣାକୁ ନେଇ ଚିନ୍ତାରେ ରହିବେ। ଜଣେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସକୁ ନେଇ ଚିନ୍ତା ରହିବେ ନା ସେ ତାଙ୍କ ଏଜୁକେସନକୁ ନେଇ ଚିନ୍ତା ରହିବେ? ଏବେ ବୁଝିହେଲା କି ନାହିଁ? ଯେମିତି ଭାବରେ ଯିଏ ଯେଉଁ ପାର୍ଟରେ ଅଛନ୍ତି, ଯିଏ ଯେଉଁ ପରିବେଶ ସହିତ ଜଡ଼ିତ, ଯିଏ ଯେଉଁ କାର୍ଯ୍ୟରେ ଜଡ଼ିତ, ତାଙ୍କର ସେଇ କାର୍ଯ୍ୟକୁ ନେଇ ଟେନସନ୍ ରହିବ। ଆଜି ମନ ଭିତରେ ଟେନସନ୍ ରହିବ। କିଛି କୌଣସି ଜିନିଷରେ ପ୍ରଶଂସାର ଆଶା କରନ୍ତୁନି। ଭଲ କାର୍ଯ୍ୟ କଲେ ବି ପ୍ରଶଂସା ମିଳିବନି। ଭଲ ମାନେ ବହୁତ ଭଲ କାର୍ଯ୍ୟ କରିଛନ୍ତି, କିନ୍ତୁ ଶୁଣିବେ ହଁ ଏଇଟା ଏମିତି କଲା, ସେମିତି କଲା, କ'ଣ ଗୋଟେ କିଏ ଆଜି କ'ଣ ଗୋଟେ କହିଦେବେ। ସେଥିପାଇଁ ମାଇଣ୍ଡ ସେଟ୍ କରି ରଖିଥାନ୍ତୁ, କିଛି ଶୁଣିବେନି କାହା କଥା, ଆଜି ଜମା ଶୁଣିବେନି, ଶୁଣିଲେ କଷ୍ଟ ହେବ। ପୁରା ଆଜି ଦିନ ଆପଣଙ୍କୁ ଇଗ୍ନୋର ସବୁ କରିବାକୁ ପଡ଼ିବ। ଆପଣଙ୍କର କଥାର ଶୁଣିବେ, ମନ ଟେନସନ୍ ହେବ, ଡିପ୍ରେସନ୍ ଯିବେ, ଆଙ୍ଗଜାଇଟି ଲାଗିବ, ଟେନସନ୍ ରହିବେ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଏସବୁ ରହିଛି। ସେଥିପାଇଁ ଆପଣ ଶୁଣିବେନି କାହା କଥା। ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, ବିଦେଶ ଯିବାର ସମସ୍ୟା ଦେଖା ଦେଇପାରେ, କୌଣସି ଜିନିଷ ଅର୍ଥକୁ ନେଇ ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ। ମନ ଭିତରେ ଅଶାନ୍ତି ଆସିବ, ମନ ଭିତରେ କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ପାଠ ପ୍ରତି ମନରେ ଆଗ୍ରହ ହେବ ନାହିଁ, ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ବିଜନେସର ପ୍ରୋବ୍ଲେମ୍ ରହିବ, କୌଣସି ଅପମାନ ଆପଣଙ୍କୁ ନିନ୍ଦା ବା ଅପମାନ ଆପଣଙ୍କୁ ନେବାକୁ ପଡ଼ିପାରେ, ବା ଅପମାନ ନିନ୍ଦାକୁ ମାନେ ନେବାକୁ ପଡ଼ିପାରେ, ମାନେ ଆପଣଙ୍କୁ କିଏ ଗୋଟେ ଆପଣଙ୍କ ମୁହଁକୁ ଜବାବ ଦେବେ, ଆପଣଙ୍କୁ ଭଲ ଲାଗିବ କି ସେଇଟା? ସେଭଳି ଭାବରେ ସେଥିପାଇଁ କ'ଣ କରିବେ? ଚୁପଚାପ। ଆଜି ଦିନଟା ଆପଣଙ୍କ ପାଇଁ ଭଲ ନାହିଁ। ସ୍ୱାସ୍ଥ୍ୟରେ ସାମ୍ନା କରିପାରନ୍ତି, ଲୋନ୍ର ସାମ୍ନା କରିପାରନ୍ତି, ଲିଗାଲ ସମସ୍ୟାର ସାମ୍ନା କରିପାରନ୍ତି, ଝଗଡ଼ା ଅଶାନ୍ତିକୁ ସାମ୍ନା କରିପାରନ୍ତି, ଖାଦ୍ୟର କଷ୍ଟ ରହିବ, ମାନେ ପରିଶ୍ରମ ବହୁତ ଅଧିକ ରହିବ, ଶରୀରରେ କେଉଁଠି ଆଘାତ ଲାଗିପାରେ, ଗାଡ଼ି ଧୀରେ ଚଲେଇବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା, ଏସବୁ ସମସ୍ୟା ରହିଛି। ତ ବିଭିନ୍ନ ପ୍ରକାରର ସମସ୍ୟା ଲାଇଫରେ ଆସିଥାଏ, ଏ ସମସ୍ୟା ବିଶେଷ ଭାବରେ ଅଧିକ ରହିଛି। ତେଣୁ କୌଣସି ଇନଫେକ୍ସନ୍ ଶରୀରରେ ଦେଖା ଦେଇପାରେ, ସେଥିପ୍ରତି ସତର୍କ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲା ସେଟା ଟିକେ ବଢ଼ିବ। ସେଟା କେମିତି ବଢ଼ିବ? ମାନସିକ ସ୍ତରରେ ବଢ଼ିବ। ଆପଣ ଭାବିବେ ଦେହ ଭଲ ହେବନି କି, ଅଧିକ ଭାବରେ ମୋତେ କ'ଣ ହେଇଯିବ କି, ଅଧିକ କିଛି ଟ୍ରିଟମେଣ୍ଟ ଦରକାର କି, ମୋତେ ହସ୍ପିଟାଲରେ ବେଶୀ ଦିନ ରହିବାକୁ ପଡ଼ିପାରେ କି। ଯଦି ଦେହ ଖରାପ ହେଇଛି ଏମିତି ଭାବିବେ। ଦେହ ଠିକ୍ ଅଛି ଆପଣଙ୍କର ପାର୍ଟନରକୁ ନେଇ ଭାବିବେ, ପାର୍ଟନର ପାର୍ଟ ଭଲ ଅଛି ବିଜନେସକୁ ନେଇ ଭାବିବେ, ବିଜନେସ୍ ପାର୍ଟ ଭଲ ଅଛି ପବ୍ଲିକ କଣ୍ଟାକ୍ଟରେ ଯଦି ଅଛନ୍ତି, ପବ୍ଲିକକୁ ନେଇ କିଛି ଭାବିବେ। ଏଇଭଳି ଭାବରେ ତା ମାନେ ନୁହେଁ କି ସବୁ ଗୁଡ଼ାକ ହେବ, କିଛି କିଛି ଭାବ ଏଟା ଲାଗିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ଶରୀରର ପ୍ରୋବ୍ଲେମ ଦେଖା ଦେଇପାରେ, ସେଟାକୁ ଆପଣ ଚିନ୍ତା କରିପାରନ୍ତି। କିନ୍ତୁ ବେଳେବେଳେ ଆପଣଙ୍କର କଥା ଆଜି ଆପଣଙ୍କର କଷ୍ଟର କାରଣ ହୋଇପାରେ। ଆପଣଙ୍କର ଗୋଟେ ବାଣୀଟା ହିଁ ଆପଣଙ୍କୁ କୌଣସି ଇସ୍ୟୁ ବନେଇ ଦେଇପାରେ, ସେଥିପାଇଁ ସତର୍କ ରହିବେ। ବିଜନେସ୍ ନୋ ଡାଉଟ୍ ବହୁତ ଭଲ ହେବ। ଆପଣଙ୍କର ଆଶାଠାରୁ ଅଧିକ ଲାଭବାନ ଆଜି ଆପଣ ରହିବେ। ଆପଣଙ୍କର ଚିହ୍ନା ଜଣା ଭିତରୁ କିଛି ବିବାହଘର ପ୍ରସ୍ତାବ ଫାଇନାଲ ହେବା ସହିତ କିଛି ପ୍ରସ୍ତାବ ଆସିପାରେ। ଏମିତି ମନ ଭିତରେ ବହୁତ ଶାନ୍ତି ଆପଣଙ୍କର ଖୋଜିବେ, କିନ୍ତୁ ସେଟା ଟିକେ କଷ୍ଟ ରହିବ। ମନ ଭିତରେ ଚିନ୍ତାଟା ବହୁତ ଅଧିକ ବଢ଼ି ଚାଲିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।